ନୂଆବର୍ଷ 2019କୁ ସ୍ୱାଗତ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ନିଶା ସେବନ କରୁଥିଲେ, ମଦ ପିଇ ଗାଡ଼ି ଚଳାଉଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ପୋଲିସ କମିଶନର କହିଛନ୍ତି। ସେହିପରି ଅସାମାଜିକ ବ୍ୟକ୍ତିଙ୍କ ଉପରେ ମଧ୍ୟ ନଜର ରଖାଯିବ। ହୋଟେଲ ଏବଂ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଦିଆଯାଉଥିବା ଲାଇସେନ୍ସ ସର୍ତ୍ତକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଶ୍ଳୀଳ ନାଚଗୀତକୁ ବରଦାସ୍ତ କରାଯିବ ନାହିଁ ବୋଲି ଆୟୋଜକଙ୍କୁ ସତର୍କ କରିଦେଇଛନ୍ତି କମିଶନରେଟ୍ ପୋଲିସ। ସେହିପରି ବିନା ଲାଇସେନ୍ସରେ ଯୁବତୀଙ୍କୁ ନଚାଇଲେ କଡ଼ା ପଦକ୍ଷେପ ନିଆଯିବ। ଏପ୍ରକାର ଲାଇସେନ୍ସ କାହାକୁ ଦିଆଯାଇ ନଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ସ୍ପେଶାଲ ଡ୍ରାଇଭ୍ କରିବେ, ସ୍ପେଶାଲି ଯେଉଁ ଓପନ୍ ଡ୍ରିଙ୍କିଂ ହେଉଛି ତା ଅଗେନ୍ଷ୍ଟରେ ସେମାନେ ଡ୍ରାଇଭ୍ କରିବେ, ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଏ ଦୁଇଟାକୁ କରିବେ। ତାପରେ ଏକ୍ସାଇଜ୍ କେସେସଟା ସେମାନେ କରିବେ, ଏକ୍ସାଇଜ୍ ଡ୍ରାଇଭ୍ କରିବେ। କଣ୍ଡିସନ୍ସ ଯେଉଁଟା ଲଫୁଲ୍ କଣ୍ଡିସନ୍ସ ଅଛି ସେଇଟା ଆମେ ରଖିବୁ ତାଙ୍କ ଲାଇସେନ୍ସରେ। ଯଦି କିଏ ଲାଇସେନ୍ସ କଣ୍ଡିସନ୍ସଟାକୁ ଭାୟୋଲେଟ୍ କଲା ତାହେଲେ ଆମେ will take action against them.
ସେମାନେ ଯଦି ବିନା ପରମିସନ୍ ଲାଇସେନ୍ସ, ବିନା ପରମିସନ୍ ସେମାନେ ଗୋଟେ ଯଦି ନଥିବ ବୋଲେ ଯାହା ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ କରିବେ?
ପ୍ରାୟ 10 ଜଣ ଆପ୍ଲାଏ କରିଛନ୍ତି, ଯେଉଁଟାକି କନସିଡରେସନରେ ଅଛି ବର୍ତ୍ତମାନ ସୁଦ୍ଧା। ତାର ଗୁଡ଼ାଏ ରିକ୍ୱାରମେଣ୍ଟ ଥିଲା, ଏବେ ରିସେଣ୍ଟଲି ସେମାନେ କମ୍ପ୍ଲାଏ କରି ଦେଲା ପରେ ସେଇଟା ପଠା ହେଇଛି ଡାଇରେକ୍ଟରେଟକୁ। ତାକୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପରମିସନ୍ ଦିଆଯାଇ।